ଦାର୍ଜିଲିଂ ବିଷୟରେ ତ ସମସ୍ତେ ଜାଣନ୍ତି, କିନ୍ତୁ ସେଠିକି ଯିବା ରାସ୍ତାରେ ଆସେ ଗୋଟେ ଛୋଟ ପାହାଡ଼ି ସହର। ଆଜିର ଭ୍ଲଗ୍ରେ ଆମେ ଏକ୍ସପ୍ଲୋର କରିବା ସେଇ ସହରର ସୌନ୍ଦର୍ଯ୍ୟତାକୁ।
पलकों तले तुमसे न जा।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ଫୌଜି କପୁଲରେ ଅନେକ ଅନେକ ସ୍ୱାଗତ। ଆଜି ଆମେମାନେ ଆସିଛୁ ଦାର୍ଜିଲିଂ ଡିଷ୍ଟ୍ରିକ୍ଟର ଗୋଟେ ମୋଷ୍ଟ ରୋମାଣ୍ଟିକ୍ ହିଲ୍ ଷ୍ଟେସନକୁ, ଯାହାର ନାଁ ହେଉଛି କର୍ସିଆଙ୍ଗ। ଏଇ ଜାଗାର ମିନିଂ ହେଉଛି the land of white orchids। Off day କିମ୍ବା ଭ୍ୟାକେସନକୁ ଏନ୍ଜୟ କରିବା ପାଇଁ କର୍ସିଆଙ୍ଗଟା ବି ଗୋଟେ ବହୁତ ବଢ଼ିଆ ହିଲ୍ ଷ୍ଟେସନ। ଚାଲନ୍ତୁ, ଆଜିର ଭ୍ଲଗ୍ରେ ଆପଣମାନେ ଆଉ ଆମେ ଦୁଇ ଜଣ ମିଶିକି ଏକ୍ସପ୍ଲୋର କରିବା କର୍ସିଆଙ୍ଗ ସିଟିକୁ।
ରାସ୍ତା ଭାଇ ସାହେବ, ପୁରା କେମିତି ସାପ ଭଳିଆ ହେଇଛି।
ଖାଲି ଏମିତି ସାପ।
ମଜା ଆସିବ କିନ୍ତୁ ଏଇ ରାସ୍ତାରେ ପୁରା ଖଡ଼ି ଚଢ଼ାଇ।
ହଁ, ଶିଖୋଲା ଗଲାବେଳେ ଯେମିତି ନା, ଏବେ ପୁରା ଗୋଟେ ଷ୍ଟ୍ରେଟ୍ ଚଢ଼ିବାକୁ ପଡ଼ିବ। ପୁରା ଗାଡ଼ି ଆସିଲା ବେଳକୁ ଯୋଉ ଡର ଲାଗୁଛି ରେ ପୁଅ। କର୍ସିଅଙ୍ଗକୁ ଆସିବାର ରୋଡ଼ଟା ଏତେ ସୁନ୍ଦର, ଥଣ୍ଡା ଥଣ୍ଡା ହାୱା ଆଉ ସାଇଡ଼ରେ ଟି ଗାର୍ଡ଼େନ, ପୁରା ସିନେମାଟିକ୍। ଏତେ ସୁନ୍ଦର ଚା ବଗିଚା ଆଗରେ ଏତେ ସୁନ୍ଦର ଗୋଟେ ଲୋକେସନ।
ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ କର୍ସିଅଙ୍ଗର ଗୋଟେ ବହୁତ ବଢିଆ ଜାଗା, ଇଗଲ୍ସ କ୍ରାଗ।
ଆଉ ଏଇଠୁ ପୁରା କର୍ସିଅଙ୍ଗ ଟାଉନର ଭ୍ୟୁ ଦେଖାଯିବ। ବର୍ତ୍ତମାନ ତ ୱେଦର ଏମିତି ଅଛି ଯେ ଲାଗୁଛି ସତେ ଏମିତି ବାଦଲ ମଝିରେ ଠିଆ ହେଇଛେ।
ସତରେ ମାନେ ଏମିତି ଲାଗୁଛି ବାଦଲ ମଝିରେ, ମାନେ ପୁରା।
ଚାରିପଟେ କିଛି ଦେଖାଯାଉନି, ଖାଲି ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ଆପଣମାନଙ୍କୁ ବି ଦେଖାଉଛି ଚାରିପଟେ କେମିତି ଦେଖାଯାଉଛି। ଚାଲନ୍ତୁ ଭିତରକୁ ଯିବା ଆଉ ପୁରା କର୍ସିଅଙ୍ଗ ଟାଉନର ଭ୍ୟୁକୁ ଏନ୍ଜୟ କରିବା। ଟିକେଟ କାଉଣ୍ଟର ଅଛି, 10 rupees per person.
Only 10?
ହଁ, thank you.
ଚଲ।
Ticket ready. ଆଉ ଏଇଟା ହେଉଛି ଗୋଟେ ଅବଜରଭେଟରୀ ଟାୱାର। ଏଇ ଉପରକୁ ଯାଇକି ଠିଆ ହେଲେ ନା ଆମକୁ ପୁରା କର୍ସିଅଙ୍ଗ ଟାଉନ ଦେଖାଯିବ। ଦେଖାଯାଉ, ୱେଦର ତ ଆଜି ଟିକେ ଆମ ଫେଭରରେ ନାହିଁ, ସବୁଆଡ଼େ ବାଦଲ ଭର୍ତ୍ତି ହେଇକି ଅଛି। ଉପରକୁ ଯାଇକି ଦେଖିବା ଦେଖାଯାଉଛି କି ନାହିଁ। ଏଇଠୁ ବି ଦେଖାଗଲାଣି।
ୱାଓ!
ଆଉ ଟିକେ ଉପରକୁ ଯିବା, ଆହୁରି ସୁନ୍ଦର ଦେଖାଯିବ। ୱାଓ, କେମିତି ଲାଗୁଛି ନା? ଲାଗୁଛି ସତେ ଏମିତି ସତରେ ପୁରା ବାଦଲ ଉଡ଼ି ନେବ। ପୁରା ମେଘ ଉପରେ।
କି ଖୁସି ପିଲାଟା ଦେଖ ମ।
ପୁରା ମେଘ ଉପରେ ଉଡ଼ିଲା ଭଳିଆ ଲାଗୁଛି ନା?
ସତରେ really ୟାର, ପୁରା ମେଘ ଆସିକି ପିଟି ହେଇଯାଉଛି ଦେହରେ। ୱାଓ!
ୱାଓ। ଏପଟେ ତ କିଛି ଦେଖାଯାଉନି, ଏପଟେ ଦେଖେ।
ଜଷ୍ଟ ଟିକେ ପୂର୍ବରୁ ପୁରା ଭିଜନ କ୍ଲିୟର ଥିଲା ନା ଏପଟ?
ସବୁ ଦେଖାଗଲା। ଏବେ ଦେଖେ, ଆକାଶ ପୁରା ଧଳା ଧଳା ସବୁଆଡେ, ପୁରା ଆକାଶରେ ବଞ୍ଚି ଥାଉ ଥାଉ ସ୍ୱର୍ଗରେ।
ରିଏଲି ହେଭେନ୍।
ହଁ, ଟିକେ ପୂର୍ବରୁ ଏ ଜାଗାଟା କେତେ କ୍ଲିୟର ଦେଖାଉଥିଲା, ଏବେ ପୁରା କ୍ଲାଉଡି କ୍ଲାଉଡି ଲାଗୁଛି, ପୁରା ବାଦଲ ମଝିରେ ଠିଆ ହେଇଛେ।
ପୁରା ବାଦଲ ମଝିରେ ହିଁ ଅଛି।
ବହୁତ ଆଚ୍ଛା ଘର है ଭैୟା।
ବହୁତ ଆଚ୍ଛା ଘର।
ଏଠି ଜଣେ ବସିଥିଲେ, ବହୁତ ସୁନ୍ଦର ଗୀତ ଗାଉଛନ୍ତି, ତ ମୁଁ ତାଙ୍କୁ ରିକ୍ୱେଷ୍ଟ କରିଛି ମୋ ପାଇଁ ବି ଗୋଟେ ଗୀତ ଗାଇବା ପାଇଁ।
पलकों तले तुमसे न जाने क्यों, कैसे बताए क्यों तुझको चाहे यारा, बता ना पाए। बातें दिलों की देखो जो बाकी आंखें तुझे समझाए, तू जाने ना, तू जाने ना।
ଚାଲ, ଏବେ ସେପଟେ ବି ଟିକେ ବୁଲିକି ଦେଖିଦବା। ଗୋଲ ଗୋଲ ଗୋଲ।
ଦୁନିଆ ଗୋଲ, ପୃଥିବୀ ଗୋଲ, ରସଗୋଲା ବି ଗୋଲ।
ଯୁଆଡେ ଯାଉ ବୁଲିବା ଲାଗି ଗୀତ ଶେଷରେ ରସଗୋଲା ରହିଯିବାଟା ରହିଯିବ।
ଗୋଲାପୀ ଜାମୁ ଗୋଲ।
ଭୁକଡ଼ା। ଏଇ ଉପରେ ଅଛି କ୍ୟାଣ୍ଟିନ୍। ଆଉ ଏମିତିଆ ପାଗରେ ଏମିତିଆ ଲୋକେସନରେ ବସିକି ଚା ପିଇବାର ମଜା ତ ଗୋଟେ ବହୁତ ଅଲଗା ଆସିବ।
ଆଉ ମୋମୋ?
ମୋମୋ ମିଳିବ କି ନାହିଁ ଦେଖିବା, ବଟ୍ ଚା ତ ଯେମିତି ହେଲେ ପିଇବି।
ରିଏଲି କିନ୍ତୁ ନିଟ୍ ଆଣ୍ଡ କ୍ଲିନ୍।
ବହୁତ ନିଟ୍ ଆଣ୍ଡ କ୍ଲିନ୍। ସେଇଟା ମତେ ଏଇ ଜାଗାରେ ଗୋଟେ ଭଲ ଲାଗିଲା। ଦେଖିବା, ସେଠି କେତେ ବଡ ଗୋଟେ କୂଅ ଭଳିଆ ହେଇଛି, ଏଇଟା କଣ ପାଇଁ?
ବୋଧେ ଏଇ ଯୋଉ ଓଭରହେଡ ଟ୍ୟାଙ୍କ ନଥାଏ ରିଜର୍ଭ ପାଣି ପାଇଁ।
ଓ, ଯୋଉ ସିଟି ମାନଙ୍କୁ ତାଙ୍କର ଯୋଉ ପାଣି ଦିଅ ସପ୍ଲାଇ ହୁଏ ଘର ଗୁଡାକୁ।
ସିଟିରେ ହଁ, ସେୟା ହେଇଥିବ।
ଏଇଟା ଅଛି କ୍ୟାଣ୍ଟିନ୍।
ଚାଲ, ଟିକେ କ'ଣ ଭୋଜନ ଆଉ ପାନୀୟ।
ଆଉ ଟିକେ ଭଜନ।
ହଁ।
दो चाय है और मोमो है। हाँ, वेज नहीं है।
ଏମିତିଆ ଜାଗାରେ ଚା ସାଙ୍ଗରେ ପାହାଡ଼ି ମୋମୋ, ଓହୋ!
ମଜାଦାର।
ମଜାଦାର, ମଜାଦାର। ଏଇଟା କୋଉ ଗୋଟେ ନୂଆ ଜିନିଷଟେ ତ।
This is ଆଲୁ ମିମି। ପ୍ରପର ପାହାଡ଼ି ଆଇଟମ୍। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଆକ୍ଚୁଆଲି ଟ୍ରାଏ କରୁଛି, ନା ତ ଶୁଣିଛି ବହୁତ।
ମିକ୍ସ ଲାଗୁଛି, ଦହିବରା ଆଳୁଦମରେ ମ୍ୟାଗି ମିଶି ଯାଇଛି।
ଦେଖ, ମୋ ସ୍ତ୍ରୀ ଦିନକୁ ଦିନ ଛୋଟ ଛୁଆ ହେଇଯାଉଛି। ଦୋଳି ଖେଳା ହଉଛି ଆଉ।
ୟେସ୍।
ଲେଖା ହେଇଛି ପୁଣି ଦେଖ।
ମୋ ପୋଲ ଖୋଲ, ମୋ ପୋଲ ଖୋଲ ନା।
ବିଲୋ 13 ଇୟର୍ସ ଗୋଟେ ପିଲା ପୁରା। ଅବଶ୍ୟ ତୁ 13 ଇୟର୍ସ ରୁ କମ ଯେ, ନାଇଁ କି?
ହଁ, କାଲି ବା 12 ବର୍ଷ ପୁରିଲା ମତେ।
ଓହୋ।
उड़ीसा से हैं हम लोग, तो उड़िया में बोलते हैं कि ଆପଣ କୋଉଠୁ ଆସିଛନ୍ତି। हाँ, उसका मतलब आप कहाँ से हैं?
कहाँ से? पाहुन अहाँ सब कतऽ से एलियै?
तो आपका मिथिला में ऐसे बोलते हैं?
जी।
इसलिए तो बोला सबसे स्वीट लैंग्वेज है।
हाँ।
अभी भाई साहब से इसलिए क्या कुछ कमी है तो बोलिए अभी क्या है?
मस्त।
मस्त।
सब भाषा एक ही होता है। नेपाली में जैसे पूछेगा बिरादर को कि कहाँ से आए आप लोग, हाँ? बोले प्योर नेपाली से मना बोलेगा, हजुर तपाईँले कता पढाएको?
ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ମକାଇବାରି ଟି ଇଷ୍ଟେଟ୍।
ଚା ବନେଇବା ପାଇଁ ସବୁଠୁ ଫାଷ୍ଟ ମେସିନ୍ର ୟୁଜ୍ ଏଇଠି ହେଇଥିଲା। ଆଉ ଏଇଟା ହେଉଛି ଇଣ୍ଡିଆର ଫାଷ୍ଟ ଆଉ ଓଲ୍ଡେଷ୍ଟ ଚା ବନେଇବାର ଇଣ୍ଡଷ୍ଟ୍ରି।
ये ମକାଇବାରି ଟି ଇଷ୍ଟେଟ୍ ଆକ୍ଚୁଆଲି 1859, ମାନେ ଯେବେ ବ୍ରିଟିଶର୍ସ ଥିଲେ ଆକ୍ଚୁଆଲି ସେମାନେ ହିଁ ୟାକୁ ସ୍ଥାପିତ କରିଥିଲେ।
ଭିତରକୁ ଯିବା ପାଇଁ ଆମେ ଟିକେଟ୍ ବୁକ୍ କରିଦେଇଛୁ। ପର ପର୍ସନ ଟିକେଟ୍ ଚାର୍ଜ ହେଉଛି ₹100। ଆଉ ଭିତରକୁ ଯିବା ପାଇଁ ହେଲେ ଆପଣଙ୍କୁ ଏମିତି ସବୁ କ୍ୟାପ୍ ବଗେରା ଲଗେଇକି ପୁରା ସେଫ୍ଟିର ସହ ଯିବାକୁ ପଡ଼ିବ। ଆଉ କ'ଣ କରିବା ସାଙ୍ଗମାନେ, ଭିତରକୁ ତ କ୍ୟାମେରା କି ଫଟୋଗ୍ରାଫି କରିବା କିଛି ଆଲାଉ ନାହିଁ। ଆସିଲା ପରେ ଆପଣମାନଙ୍କୁ ଏଇ ଜାଗାର ଷ୍ଟୋରି କହିବି।
ଆଉ ମକାଇବାରି ଟି ଇଷ୍ଟେଟ୍ ହେଉଛି ମାନେ ୱାର୍ଲଡରେ ଫେମସ୍ ହେଉଛି ପିଓରଲି ଅର୍ଗାନିକ୍ ଟି ପାଇଁ ହିଁ।
ଏଇଟା କେତେ କ୍ୟୁଟ୍ କଟେଜଟେ। ଆପଣ ଯେତେବେଳେ ଫ୍ୟାକ୍ଟ୍ରି ବୁଲି ସାରିବେ, ଆସିକି ଆପଣ ଏଇ ଜାଗାରୁ ତାଙ୍କର ଅର୍ଗାନିକ୍ ଟି ବି କିଣିପାରିବେ। ଆଉ ଯିବା ପୂର୍ବରୁ ଏଇଠି ହିଁ ଟିକେଟ୍ କାଟିକି ଆପଣମାନଙ୍କୁ ଯିବାକୁ ପଡ଼ିବ। ଆଗରୁ ତ ଆମେ ଡେଲି ଚା ପିଉଥିଲୁ, କିନ୍ତୁ ଏଇଠିକି ଆସିଲା ପରେ ଆକ୍ଚୁଆଲି ଚାର ହିଷ୍ଟ୍ରି, ଜୋଗ୍ରାଫି ଆମେ ସବୁ ବୁଝିଗଲୁ। ଏବେ ତ ଲାଗୁଛି ଚାରେ PhD କରିସାରିଲିଣି। ଆଉ ମେନଲି ଇଣ୍ଡିଆରେ ଦୁଇ ଟାଇପ୍ର ଟି ହୁଏ। ଗୋଟେ ହେଉଛି ଯେଉଁଟା ଆସାମ ରିଜିଅନରେ, ଯେଉଁଟା ଆମେ କ୍ଷୀର ସହିତ ପିଉଛେ, ଆଉ ଯେଉଁଟା ହେଉଛି ଆଉ ଦାର୍ଜିଲିଂ ଏରିଆରେ ବ୍ଲାକ୍ ଟି, ସେଟା ହେଉଛି ୱିଦାଉଟ୍ ମିଲ୍କ ପିଅନ୍ତି। ଆକ୍ଚୁଆଲି ମୁଁ ବୁଝିପାରିଲି ଯେ ଚା ଇଣ୍ଡଷ୍ଟ୍ରିରେ ଆମ ଇଣ୍ଡିଆର କେତେ ବଡ଼ ଯୋଗଦାନ ଅଛି। ଆଉ ଏଇ ଜାଗାରୁ ଆସିକି ଆପଣ ଟି ବଗେରା କିଣିପାରିବେ। ଆଉ ଏଠି ମିଳୁଛି ପିଓରଲି ଅର୍ଗାନିକ୍ ଟି। ପାହାଡ଼ର ସେଇ ଅଙ୍କାବଙ୍କା ରାସ୍ତା ଦେଇ ସେଠୁ ଆମେ ବାହାରି ଯାଇଥିଲୁ ଆମର ନେକ୍ସଟ ଡେଷ୍ଟିନେସନକୁ।
ୱାଓ, ପୁରା ରିଅଲ ହେଭେନ୍। ରାସ୍ତାରେ ଆସିଲା ବେଳକୁ ଆମେ ଦେଖିଲୁ ଗୋଟେ ବହୁତ ବଡ଼ ହନୁମାନ ମୂର୍ତ୍ତି।
ଏଠି ସବୁ ଟୁରିଷ୍ଟ ମାନେ ରହିକି ଫଟୋ ଭିଡ଼ିଓ ସୁଟ୍ କରୁଥିଲେ, ତ ଭାବିଲୁ ଆମେ ବି ଟିକେ ଏଇଠି ଅଟକି ଯିବୁ। ଆଉ ଏଇ ଜାଗାଟା ହେଉଛି କର୍ସିୟଙ୍ଗର ସବୁଠୁ ବେଷ୍ଟ ଭ୍ୟୁ ପଏଣ୍ଟ।
ଆଜି ସେ ମଣିଷ ଗୋଟେ ଏତେ ବଢିଆ ଭ୍ୟୁ ମିସ୍ କରିଦେଲା। ଆକ୍ଚୁଆଲି ପାଗଟା ଆଜି ବହୁତ ଜଲ୍ଦି ଖରାପ ହେଇଗଲା ନା?
ଖାଲି କୁହୁଡ଼ି ଭରିଗଲା।
ଖାଲି କୁହୁଡ଼ି ଭରିଗଲା, ସେଇଥିପାଇଁ।
ନହେଲେ ଏଠୁ ପୁରା ଆମର ସିଲିଗୁଡ଼ି ଦେଖାଯାଇଥାନ୍ତା ନା?
ରିଏଲି କ୍ଲିୟର ୱେଦର ଥିଲେ ଅସମ।
ଏ ଗୋଟେ ମସ୍ତ ଜାଗା। କ୍ୟାମେରାରେ କେତେ ଦେଖାଯାଉଛି ଜାଣିନି, ରିଅଲରେ ଟିକେ ଟିକେ ତ ଦେଖାଯାଉଛି। ସାଙ୍ଗମାନେ, ଆଜି ଦିନର ବୁଲାବୁଲି ଏଇଠି ଶେଷ କରିବା। ୱେଦର ବି ଏମିତି ହେଇଗଲା, ସବୁଆଡ଼େ ଖାଲି କୁହୁଡ଼ି କୁହୁଡ଼ି। ଆଉ ଏଇ ଜାଗା ହିଁ ତ ଭ୍ୟୁ ପଏଣ୍ଟ, ଆଉ କୁହୁଡ଼ି ହେଇଗଲେ ତ କିଛି ଭ୍ୟୁ ଦେଖା ବି ଯାଉନି, ତ କାହିଁ ଏଠି ଟାଇମ୍ ବି ୱେଷ୍ଟ କରିବା?
ପୁଣି ରାତି ହେଇଗଲେ ଆଉ ଯାଇ ବି ହବନି।
ହଁ, ପୁଣି ଏମିତିଆ ପାହାଡ଼ ରାସ୍ତାରେ ଘରକୁ ଫେରିବା ପାଇଁ ବି ଆଉ ହବନି।
ପୁରା ଥଣ୍ଡା, ପୁରା ମାନେ ସିଲିଗୁଡ଼ିରେ ଗୋଟେ ଅଲଗା ମାହୋଲ।
ଏବେ ଟାଇମ୍ ତ ବି ହେଇଗଲାଣି 4:30 ପାଖାପାଖି। ଆମେ ପହଞ୍ଚିବାକୁ ବି ଦେଢ଼ ଘଣ୍ଟା ଲାଗିବ। ଆଉ ପାହାଡ଼ରେ ଟିକେ ତ ଜଲ୍ଦି ସନ୍ଧ୍ୟା ବି ଜଲ୍ଦି ହେଇଯାଏ।
ତମକୁ ଯେତେ ଜଲ୍ଦି ହବ ଏଠୁ ପୁଣି ଘରେ ଯାଇ ଯିବାର ଅଛି। ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଆଜିର ଭ୍ଲଗ୍ଟି ଭଲ ଲାଗିଛି, then please like, share, comment ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।
ଆପଣମାନଙ୍କ ସହ ପୁଣି ଦେଖାହବ ନୂଆ ଗୋଟେ ଦିନ, ନୂଆ ଗୋଟେ ବ୍ଲଗରେ।
ନମସ୍କାର, ଜୟ ଜଗନ୍ନାଥ।